Hello everyone, good morning and namaskar. Welcome back to my YouTube channel Aishwarya Das. ଆଜି ଗୁଡ୍ ମର୍ଣ୍ଣିଂ ହେବାର 5, ମୁଁ ମାନେ ନିଜେ ଡାଉଟ୍ରେ ଥିଲି ଗୁଡ୍ ମର୍ଣ୍ଣିଂ ହେଲାଣି ନା ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ତ ମୁଁ ଦେଖିଲା ବେଳକୁ ଯାହା 12ଟା ବାଜେ 5 ମିନିଟ୍। ଆମର ଏବେ ବ୍ରେକଫାଷ୍ଟ ହେଉଛି, that two ଦହିବରା ଆଳୁଦମ, ମୋ ଫେଭରେଟ୍। ବହୁତ ସଫ୍ଟ ହେଇଛି, ବଢ଼ିଆ ହେଇଛି ଦହିବରା। ତାପରେ ଆମେ ସଜେଇକି ଖାଇଥିଲୁ। ଆଉ ଆପଣମାନଙ୍କୁ ଯେଉଁ ପ୍ରଥମେ ଦେଖିଲେ ଭିଡ଼ିଓ ଖାଇବା ଜିନିଷର, ମୋର ଫୋର୍ଥ ନମ୍ବର ଏଇଟା ହେଉଛି ଶାଦଖିଆ। ପୁଣି ଥରେ ହେଉଛି, ସମସ୍ତେ ଆଣୁଛନ୍ତି ଟିକେ ଟିକେ ଆଉ ବେଳ ଦେଖିକି ଆଉ ଯେ ଯାହାର ସୁବିଧା ଦେଖିକି ଆଣୁଛନ୍ତି। ଆଉ ଏଇଟା ଦେଇଛନ୍ତି ଆମର ପଡ଼ିଶା ଘର ସ୍ମିତା ଆଣ୍ଟି। ତାଙ୍କ ସାଙ୍ଗେ ତ ମୁଁ ଏତେ ଇଣ୍ଟରାକ୍ଟ କରିନି କେବେ, କିନ୍ତୁ ତାଙ୍କ ଘରେ ଯେହେତୁ ଭାର ଦିଆ ହେଇଥିଲା, ଆଣ୍ଟି କହିଲେ ତା ପାଇଁ ବି ଟିକେ ଭାର ନେଇକି ପଳେଇ ଆସେ। ତ ଆଣ୍ଟିକି ଆମେ ଭାର ଦେଲୁ, ଆଣ୍ଟି ବି ଆମକୁ ଭାର ଦେଇଦେଲେ। ଆଉ ଆଣ୍ଟି ବଢ଼ିଆ ହେଇଛି ଦହିବରା ଆଳୁଦମଟା, ନିଜ ଘରେ କରିଛନ୍ତି। ଆଉ ଆଣ୍ଟି କହିଲେ ମୁଁ ତମ ବ୍ଲଗ୍ ଦେଖିକି ତମ ଫେଭରେଟ୍ ଜିନିଷ ନେଇକି ଆସିଛି। ମୁଁ କହିଲି ମୋ ଫେଭରେଟ୍ ଜିନିଷ, ତା ବ୍ଲଗ୍ ଦେଖିଛନ୍ତି ମାନେ ଦହିବରା ଆଳୁଦମ ତ ହେଇଥିବ, ଆଉ କ'ଣ ହବ। ଆଣ୍ଟି ଘରେ ସକାଳୁ ଉଠି କରିକି ଆଣିଛନ୍ତି। Thank you so much aunty. ଆଉ ଥରେ ଯେତେବେଳେ ଇଚ୍ଛା ହେବ ଦହିବରା ଖାଇବାକୁ ଆପଣଙ୍କୁ ପୁଣି କଣ୍ଟାକ୍ଟ କରାହେବ। ଆଉ ଏଇଠି ପାଖରେ କଣ୍ଟାକ୍ଟ କ'ଣ କରାହେବ, ଏଇଠି ପାଖରେ ରହୁଛନ୍ତି ଆଣ୍ଟି, ଫେଭରେଟ୍ ଜିନିଷ ପୁଣି ଥରେ ଆଣିବେ। ଆଉ ଏଇ ବ୍ଲଗ୍ ତ ଦେଖୁଛନ୍ତି ଆଣ୍ଟି, ଜାଣିଦେବେ, ଆଉ କହିବାକୁ କ'ଣ ପଡ଼ିବ। ବହୁତ ବଢ଼ିଆ ହେଇଛି। ଆମେ ଯାଉଛୁ ଦହିବରା ଆଳୁଦମ ଏନ୍ଜୟ କରୁ, ଆଉ ଆପଣମାନେ ମୋ ବ୍ଲଗ୍ ଏନ୍ଜୟ କରନ୍ତୁ। କଥା ହେବା ପରେ। ଆଜି ଆମର କାର୍ତ୍ତିକ ମାସ ଆମେ ଏବେଠୁ ସେଲିବ୍ରେଟ୍ କରିଦେଲୁଣି। ମାନେ ଓଉ ଡାଲମା ହେଇଛି ଆମର ଆଜି। ଓଉ ଯୋଉ ବାବା ଆଣିଥିଲେ।
ଖାଲି ଟିକେ ନଡ଼ିଆ କୁରିକି ପକେଇଛି ହେଲା, ଅଳ୍ପ ଟିକେ। ଆଉ ଆରଗୁଡ଼ାରେ ମିଶେଇନି ଜାଣିକି, ଆମେ ଯେତିକି ଖାଇବା ମିଶେଇଛି ସେତିକି।
ନଡ଼ିଆ ଫଡ଼ିଆ ସବୁ ପଡ଼ିକି ଓଉ, କଦଳୀ, ସାରୁ।
ଆଉ ମତେ ଟିକେ ଓଉ ଖଟା ଦେଲନି।
ଖଟା ହେଇନି ଓଉ ଡାଲମା।
କଣ ଏଇ ଖାଲି ଟିକେ ଠକେଇ ଦେଲେ।
ଚକଟିକି ଦେବି? ମୁଁ ଚକଟିନି, ଯାଉଛି ଚକଟି ଦେବି। ଆଣେ।
ବାବା ବି ଓଉ ଖାଇବେ ବୋଲି ମତେ ଟିକେ ଦେଲନି ସିଝା ଓଉ। ତାହେଲେ ଆମେ କାହିଁ ଖାଇବାନି, ଆମେ ବି ଖାଇଦେବା ନା କଣ? ଆମେ ବାବା ଏଠି ତାଙ୍କର ଖାଇବା ଆଜି ବହୁତ ଭୋକ ହେଉଛି, ସେଥିପାଇଁ ଷ୍ଟାର୍ଟ କରିଦେଇଛନ୍ତି। ଆଉ ତାଙ୍କର ଯୋଉ ପାଗ ସେଇଟା ବି କରିଛନ୍ତି
ଲୁଣ ଠିକ ଅଛି?
କାହିଁକି ପାଞ୍ଚିଆ ପାଞ୍ଚିଆ ଲାଗିଲା।
ସେଇଥିପାଇଁ। କ'ଣଟା?
ପାଞ୍ଚିଆ ଲାଗିଲା, ଲୁଣ ପକଉନୁ, ଲେମ୍ବୁ ଆଉ ଟିକେ ଦିଅ।
ଦେଇଦେଲି।
ମୁଁ ତ ଏଥର ଜାଣିକି ଦେଇନି, ତମର ବେଶୀ ହେଇଯିବ କମ ହେଇଯିବ।
ତ ଆମେ ଯାଉଛୁ, ସରି, ଆମେ ଯାଉଛୁ ଖାଇବା। ଆଉ ନୀଲୁ ଆଣ୍ଟିଙ୍କର ଘରେ ମାନେ ତାଙ୍କର ଯୋଉ ପୋଟିକରେ ନେଉଳ ଛୁଆ ମାନେ ବୁଲୁଥିଲେ ନା।
ପୋଟିକୋ।
ଆମର ଏଠି ବହୁତ ନେଉଳ ଛୁଆ ହେଇଛନ୍ତି, କିନ୍ତୁ ମୁଁ ଆଜି ଯାଏଁ ଦେଖିପାରିନି। ସମସ୍ତେ ଦେଖି ସାରିଛନ୍ତି, ମୁଁ ଦେଖିନି। ନେଉଳମାନଙ୍କ ଦେହରୁ କ'ଣ କେଜାଣି ବାସ୍ନା ହୁଏ କି କ'ଣ, ସେ ମାନେ ଯୋଉ କ'ଣ ସେଟା ଆମେ
ଅରୁଆ ବାସ୍ନା, ଅରୁଆ ଚାଉଳ।
ଅରୁଆ ଚାଉଳ ଯୋଉଟା ବାସ୍ନା ଅରୁଆ ଚାଉଳ, ଯେମିତି ଭାତ ରାନ୍ଧିଦେଲେ ବାସ୍ନା ହୁଏ, ବୋଧେ ସେମାନେ ଯୋଉଠି ଥାନ୍ତି ସେଇ ବାସ୍ନା ହୁଏ।
ବାସ୍ନା ଅରୁଆ
ମାମା କହୁଥିଲେ, ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ ସେମାନେ ସେଇ ଯୋଉ ଜାଗାରେ ରହୁଛନ୍ତି ପର୍ଟିକୁଲାର, ଆମେ ଯେତେବେଳେ ୱାକ୍ କରୁ ସନ୍ଧ୍ୟାବେଳେ, ସେଇ ଜାଗାରୁ ହିଁ ବାସ୍ନାଟା ଆସେ। ପୁରା ଯେମିତି ଭାତ ରାନ୍ଧିଦେଲେ ବାସ୍ନା, ସେମିତି ବାସ୍ନା। ମୁଁ ଭାବୁଛି ତାଙ୍କର ଦେହରୁ, କାହିଁକିନା ସେଇମାନେ ହିଁ ରହୁଛନ୍ତି ସେଠି। ନହେଲେ ଏଇଠି ଯୋଉମାନେ କାମ କରୁଛନ୍ତି ଦେଖି ସେମାନେ ତ ବାସ୍ନା ଅରୁଆ ଚାଉଳ ଆଣି ଖାଉନଥିବେ। ଏଇଟା ହଉଛି ସେଇମାନଙ୍କ ଦେହରୁ।
ସେଇଦିଟା ବୁଲୁଥିଲେ ପୁରା, ନୀଲୁକୁ ପଚାରିଲେ ଜଣା ପଡିବ।
ବଢ଼ିଆ ହେଇଛି। ଆମର ଏବେ ଓଉ ପାଗ ଆସୁଛି,
ଆଚ୍ଛା।
ଯାଉଛି ରୁହ, ତମେ ଏଟା ବାଣ୍ଟିବ ଆଉ ହେଲା।
ଖାଇବୁ ଆମେ। ଆପଣମାନେ ଦେଖନ୍ତୁ ବ୍ଲଗ୍ ପୁରା।
ଆଉ କଣ କରିବ?
ଶୋଇ ପଡ଼ିଥିଲୁ ମାମା ମୁଁ, ମାମା ଉଠିଗଲେ, ତାପରେ ମୁଁ ଶୋଇଥିଲି। ଆଉ ତାପରେ ବାସନ ଷ୍ଟାଣ୍ଡରୁ ବାସନ ଖସିଗଲା ଏମିତି ଯେ ଉପରେ ନିଦ ଭାଙ୍ଗିଗଲା ମୋର। ତ ଆଜି ହେଉଛି ବିଶ୍ୱକର୍ମା ପୂଜାର ସେକେଣ୍ଡ ଡେ। ଆପଣମାନେ ବାହୁଡ଼ାରେ ଦେଖିଥିବେ ମୁଁ କହୁଥିଲି ବୁଢ଼ୀ ମା ଚାଲିଗଲେ ବୋଲି। ସେ ହେଉଛନ୍ତି ମୋ କାକି, ମାନେ ଯେଉଁ ଖୁସି ମୋ ଭଉଣୀ, କାକିଙ୍କୁ ତ ଦେଖିଥିବେ, କାକିଙ୍କ ବୋଉ ସେ ଚାଲି ଯାଇଥିଲେ। ତାପରେ ଆଜି ବିଶ୍ୱକର୍ମା ପୂଜା ପରଦିନ କାକିଙ୍କ ଭାଇ ପାଗା ମାମୁଁ, ସେ ଦେହ ଖରାପରେ ବହୁତ ଦିନ ହେବ ପଡ଼ିଥିଲେ। ତ ସିଏ ବି ମାନେ କାଲି ଟିକେ ବେଟର୍ ଫିଲ୍ ହେଉଥିଲା ବୋଲି କହୁଥିଲା ମୋତେ ଖୁସି, କିନ୍ତୁ ତାପରେ କିଛି ସମୟ ପରେ ମମି କହିଲା ବହୁତ କ୍ରିଟିକାଲ କଣ୍ଡିସନ୍ ଅଛି ତାଙ୍କର। ଆଜି ସକାଳୁ ଜାଣିବାକୁ ପାଇଲୁ ଯେ ଆଉ ସିଏ ବି ନାହାନ୍ତି। ତ ପାଗାମଙ୍କ ସାଙ୍ଗେ ମୋ ବାହାଘର ଟାଇମ୍ରେ ଦେଖା ହେଇଥିଲା। ତାଙ୍କର ଗୋଟେ ଝିଅଟେ ବି ଅଛି, ଶିବାନୀ। ଖୁସି ଯେତିକି ଏଜ୍ର, ସିଏ ବି ସେତିକି ଏଜ୍ର, ବହୁତ ଛୋଟ ମାନେ। ଆଉ ଗାଁରେ କେହି ନାହାନ୍ତି, ମାନେ ଅଛନ୍ତି, ତାଙ୍କ ପରିବାର ସମସ୍ତେ ଅଛନ୍ତି, ଦାଦା ଖୁଡ଼ି କାକିଙ୍କର, କିନ୍ତୁ ପରିବାର ମାନେ କାକିଙ୍କର ଆଉ କେହି ଗାଁରେ ରହିଲେନି, ଖାଲି ତାଙ୍କ ଭାଉଜ ମାନେ ମାଇଁ ଆଉ ଶିବାନୀ ଏ ଦୁଇ ଜଣ ରହିଲେ। ସେମିତି ହଠାତ୍ ହେଇଗଲା ତ ସବୁ ଡିଷ୍ଟର୍ବ ହେଇଗଲେ ସମସ୍ତେ। ମାନେ କାକି ବି ମେନ୍ ସେଥିପାଇଁ ଯେଉଁ ମୋ ଶାଦଖିଆ ହେଇଥିଲା ସେଥିରେ କାକି ଆସିପାରିନାହାନ୍ତି, ଆସିବେ କହୁଥିଲେ ଫ୍ରି ହେଲେ। ଆଉ ଏଇନେ ତ ଆହୁରି ତାଙ୍କର କାମ ହେବ। ତ ଭଗବାନ ଯେଉଁଠି ବି ମାମୁଁକୁ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ, ଏତିକି ମାନେ ପ୍ରାର୍ଥନା କରିପାରିବି। ରେଷ୍ଟ ଇନ୍ ପିସ୍ ପାଗା ମାମୁଁ। ଆପଣମାନେ ବି ପ୍ରାର୍ଥନା କରନ୍ତୁ ତାଙ୍କ ପରିବାର ଭଲରେ ରୁହନ୍ତୁ, ଆଉ ସିଏ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଆଉ ଶିବାନୀ ଭଲରେ ଥାଉ, ମାଇଁ ବି ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ବହୁତ ଦୁଃଖ ଦେଲା ଏ ଜିନିଷଟା, ମାନେ ହଠାତ୍ ଜାଣିନଥିଲି ମୁଁ। ଦିନବେଳା ମାନେ ମମିକୁ 10ଟା 10:30 ବେଳକୁ ଫୋନ୍ କଲା, ମମି କହିଲା ଆଉ ନାହାନ୍ତି ମାମୁଁ। ଠିକ୍ ଅଛି, ଯାହାର ଯେତେବେଳେ ହବାର ଥାଏ ଯେଉଁ ଯେଉଁ ଜିନିଷ ସେଇଟା ହୁଏ। କେମିତି ହେଇଛି? ମାମାଙ୍କ ଭଳିଆ ହେଇଛି ନା ମାମାଙ୍କଠୁ ଖରାପ ହେଇଛି ନା ଭଲ ହେଇଛି? ଏକା ଭଳିଆ ହେଇଛି, କିନ୍ତୁ ଟିକେ ସିଝି ଯାଇଛି ବୋଧେ ନା କ'ଣ? ଠିକ ଅଛି। ଆମର ଆଜି ଡିନର ହେଇ ଏଇଟା, ଆମର ଆଜି ଡିନର ଏଇଟା। ବାବା ଏନେ କନସେନ୍ଟ୍ରେଟ୍ କନକ ନ୍ୟୁଜ୍ରେ, ପରେ କଥା ହେବା। ମାମା କ'ଣ କରୁଛନ୍ତି? ହଁ, ଧୋଇ ଦିଅନ୍ତୁ, ସବୁତକ ଧୋଇ ଦିଅନ୍ତୁ।
ଏଇଟା ପୋଛିଲି ଗ୍ୟାସଟା ନା।
ବାବା, ମିଠା ଖାଇବେ କି? ମିଠା, ରସଗୋଲା, କଳା ମିଠା ଦଉଛି। ଇଏ ଆ ଗୟା। ଖାଉନାହାନ୍ତି? କାଲି ପା ଆପଣ ଆଣିଥିଲେ କଳା ମିଠା। ଏଇଟା ହିଁ ମୁଁ ତ ଖାଇଛି, ଆଉ ଖାଆନ୍ତୁ। ବାବାଙ୍କର ଖିଆ ସରିଲା ଚାଉମିନ, ନଡ଼ିଆ ଟିକେ ଖିଆ ହେଲା ବାବାଙ୍କର। ଏବେ ଆମର ମୁଢ଼ି, ଆଳୁଚପ, ବରା, ଆଚାର ଏମିତି ପାଗ ହେଇ ଖାଉଛୁ। ଆଉ ମନେ ପକାଉଛୁ ଦିଲ୍ଲୀରେ ଥିବା ଲୋକଙ୍କୁ, ମୁଢ଼ି ଆଳୁଚପ ଖାଇଥାନ୍ତେ। ହଉ, ସେ ସେଠି ଓଭରରେ ଖାଉଛନ୍ତି ଆଉ ଆମେ ଏଠୁ ମୁଢ଼ି। ହଉ, ଖାଇଦେବା, ଚଳେଇଦେବା। ଯିଏ ଯୋଉଠି ଅଛନ୍ତି ସେ ସେଇ ଜିନିଷ ଏନ୍ଜୟ କରୁଛନ୍ତି। ଆଉ ନା ନା, ଝାଳ ଏମିତି ମାମାଙ୍କର ସିନ୍ଦୁର ବୋହିକି ନାକରେ। ହଉ, ଆମେ ଖାଇଦଉ। ଆଉ ଏଇନେ ଯାଇଥିଲୁ ସ୍ମିତା ଆଣ୍ଟିଙ୍କ ଘରକୁ, ତାଙ୍କୁ ବ୍ଲଗ୍ରେ ଆଣିଥାନ୍ତି, ସେ ଆସିଥାନ୍ତେ, କିନ୍ତୁ ଅନଫର୍ଚୁନେଟଲି ମୁଁ ମୋବାଇଲ ନେଇନଥିଲି। ସୋ ଦେଖାହେବା ତାଙ୍କ ସାଙ୍ଗେ ଆଉ ଗୋଟେ ବ୍ଲଗ୍ରେ। ଆପଣମାନେ ଏଇ ବ୍ଲଗ୍ଟା କିନ୍ତୁ ସ୍କିପ୍ ନ କରି ଦେଖନ୍ତୁ। ରାତି 11ଟା ବାଜିଲାଣି। ବାବାଙ୍କର ହେଇଛି ଆଜି ଡିନର ଆଳୁ ପୋଟଳ ଭଜା, ମିଠା, ପରଟା। ଆମେ ମାମାଙ୍କର ମୋର ଚାଇନିଜ ଚାଉମିନ, କିନ୍ତୁ ଆଇଁଷ ପଡ଼ିନି ସେଥିରେ, ସାଧା ଖାଇଦେବା। ଭଲ ଲାଗୁଛି। ବାବା ବି ଆଜି ଖାଇଥିଲେ, କହୁଥିଲେ ଭଲ ଲାଗୁଛି। ଆସନ୍ତୁ ମାମା।
ଏଇ ଝିଣ୍ଟିକା ପଶି ଆସିଛି।
ଗୋଟେ ପ୍ରଜାପତିକୁ ମୋର ବାବାଙ୍କର କହିଲୁ ଝିଣ୍ଟିକା, ମାମା କହିଲେ ପ୍ରଜାପତି। ମାନେ ଏତେ ଡାଉଟରେ ରହିଲୁ, ତାକୁ ପ୍ରୁଭ୍ କରିବା ପାଇଁ ଆସିକି ତାକୁ ଉଡ଼େଇଲୁ। ଦେଖିଲା ବେଳକୁ ପ୍ରଜାପତି। ମାମା ଜିତିଗଲେ।
ଦେଇଥିଲେ ତ ଦେଇ ଦେଇଛନ୍ତି।
କିନ୍ତୁ ମାମାଙ୍କୁ କିଛି ପୁରସ୍କାର ମିଳିଲାନି। ବୁଝିଲ? ଆଉ ଟିକେ ପରିବା ପତ୍ର ପଡ଼ିଥାନ୍ତା, ବହୁତ ଚାଉମିନ ହେଇଗଲା ତ ଜାଣି ହେଲାନି। ନେକ୍ସଟ ଟାଇମ୍ କରିବା, ଭଲସେ ଖାଇବା। ଖାଇବା ପିଇବା ସରିଲା। କ୍ଷୀର ପିଇବାଟା ଆମର ଥିଲା ବାକି, କିନ୍ତୁ କ୍ଷୀର ପିଉ ପିଉ ସରଟା ପଳେଇ ଆସିଲା, ତ ବାନ୍ତି ହଉ ହଉ ଅଟକିଗଲା। ମାମା ତାକୁ ନେଇ ଢାଳିଦେଲେ। ଆଉ ଏମିତି ଆଜି ଭିଡ଼ିଓ ଠିକ୍ସେ ବନା ହେଇନି। ମତେ ଲାଗିଲା ଯେମିତି କିଛି କଣ୍ଟେଣ୍ଟ ହିଁ ନାହିଁ, କ'ଣ ବନେଇବ, ଖାଲି ଖାଇବା ଖାଇବା ତ ସବୁଦିନ ହେଉଛି।
ହଁ, ଦିଆହେଇଛି, ଦେଖ, ନ ଦେଖିକି ହାଉ ହାଉ ହଉଛନ୍ତି।
ବାବା କହନ୍ତି ତାଙ୍କ ତକିଆ ଟିକେ, ମାନେ ମାମାଙ୍କ ତକିଆରେ ବି ଶୋଇପଡ଼ୁଛନ୍ତି, ନିଜ ତକିଆରେ ବି ଶୋଇପଡ଼ୁଛନ୍ତି। That ତାଙ୍କ ମୁଣ୍ଡରେ ଯେଉଁ କଲର୍ ଲାଗିଥାଏ, ସେଟା ତକିଆରେ, ସବୁ ତକିଆରେ ଲଗେଇ ଦେଇଛନ୍ତି। ସେଥିପାଇଁ କହିଲାରୁ ରାଗି ଯାଇଛନ୍ତି। କହୁଛନ୍ତି ମୁଁ ବି ତମମାନଙ୍କୁ କହିବି। ହଉ, ମାମା କହିଲେ ହଉ କୁହ, ଯଦି କିଛି ଦେଖିବ କହିବ ଆଉ। ସେଥିପାଇଁ ରାଗିକି କହୁଛନ୍ତି ମୋ ପାଣି ବୋତଲ ଦେଲ ନ ନାହିଁ। ହଉ, ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମାମା, ଆଜି ଗୁଡ୍ ନାଇଟ୍ କହିବେନି?
Good night.
ହଉ, ଠିକ୍ ଅଛି, ନେକ୍ସଟ ବ୍ଲଗ୍ଟା ଭଲରେ ବନେଇବା।